ଆଚ୍ଛା ଅଙ୍କଲ, ମୋତେ ଗୋଟେ କଥା କୁହନ୍ତୁ, ଆଦର୍ଶ ସେ ପ୍ରୁଫ୍ ISS ସାର୍ଙ୍କ ପାଖରେ ସବମିଟ୍ କଲା ପରେ ବି ଆମ ଅଥରିଟି ମାନେ ମୋ ଉପରେ ଏପର୍ଯ୍ୟନ୍ତ ସସ୍ପେନ୍ସନ୍ ଅର୍ଡ଼ର କାହିଁକି ହଟେଇ ନାହାନ୍ତି? ସେମାନେ ତ ମୋତେ ପୁଣି ଥରେ ଡ୍ୟୁଟିରେ ଜଏନ୍ କରିବା ପାଇଁ ଡାକିବା କଥା ନା?
କୋଉ ପ୍ରୁଫ୍ ସବମିଟ୍ ହେଇଛି?
କୋଉ ପ୍ରୁଫ୍ ମାନେ? ଆଦର୍ଶ ତ ସେ ଭିଡ଼ିଓ ସବମିଟ୍ କରିଛନ୍ତି ନା।
କିଏ କହିଲା ଆପଣଙ୍କୁ?
ଆଦର୍ଶ, ତମେ ସେ ଭିଡ଼ିଓକୁ ଥାନାରେ ISS ସାର୍ଙ୍କୁ ଦେଖେଇଲ?
ମୁଁ ମାନେ ହଁ, ମୁଁ ସେ ଭିଡ଼ିଓ ତାଙ୍କୁ ଦେଇଦେଇଛି। ସେମାନେ ସବୁ ଏବେ ତା ଉପରେ ଇନକ୍ୱାରି କରିବେ।
ଆଦର୍ଶ କହୁଥିଲେ।
ଆଚ୍ଛା, କେବେ ଡିପୋଜିଟ୍ କରିଥିଲେ? କାହିଁ ମୁଁ ତ ଜାଣିନି। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ କଥା ହେଉଥିଲି, ଆଦର୍ଶ ବାବୁ କହୁଥିଲେ ଏତିକି ପ୍ରୁଫ୍ ସଫିସିଏଣ୍ଟ ନୁହଁ ବୋଲି, ସେଇଥିପାଇଁ ଡିପୋଜିଟ୍ କରିବିନି, ଆହୁରି ଷ୍ଟ୍ରଙ୍ଗ ପ୍ରୁଫ୍ ମିଳିବା ପରେ ସବମିଟ୍ କରିବା। ଆରେ ମୁଁ ଇଏ କ'ଣ କଲି? ଆଦର୍ଶ ବାବୁ ମନା କରିଥିଲେ ଆପଣଙ୍କ ଆଗରେ କହିବା ପାଇଁ।
ତାମାନେ ଆଦର୍ଶ ତାହେଲେ ମୋତେ ସେଦିନ ମିଛ କହିଥିଲେ? ମୁଁ କିନ୍ତୁ ଏକଥା ଚିତ୍ତ ଅଙ୍କଲଙ୍କ ଆଗରେ କହିବା ଉଚିତ ନୁହଁ। ମୋତେ ତାଙ୍କ ଆଗରେ ନର୍ମାଲ ରହିବାକୁ ପଡ଼ିବ।
ଇଏ ମୁଁ କ'ଣ କହିଦେଲି? ମୋତେ ଏସବୁ କଥା ମ୍ୟାଡ଼ାମଙ୍କ ଆଗରେ କହିବା ଉଚିତ ନଥିଲା।
ଅଙ୍କଲ, ମୋତେ ଲାଗୁଛି ବୋଧହୁଏ ମୁଁ ଶୁଣିବାରେ କୋଉଠି ମିଷ୍ଟେକ୍ କରିଦେଇଛି। ହୁଏତ ଆଦର୍ଶକୁ ଲାଗିଥିବ ସେ ଭିଡ଼ିଓରେ ସେ କନଷ୍ଟେବଳ ସୁକାନ୍ତ ସିଏ କରପ୍ଟେଡ୍ ବୋଲି ପ୍ରୁଭ୍ ହେଇଯିବ, କିନ୍ତୁ ମୁଁ ଇନୋସେଣ୍ଟ ବୋଲି ପ୍ରୁଭ୍ ହେଇନପାରେ, ସେଇଥିପାଇଁ ସେ ଭିଡ଼ିଓ ସବମିଟ୍ କରିନଥିବେ।
ନାଇଁ ନାଇଁ, ହୁଏତ ଆଦର୍ଶ ବାବୁ ପ୍ରୁଫ୍ ସବମିଟ୍ କରିଦେଇଥିବେ, ମୁଁ ହୁଏତ ଜାଣିନଥିବି। ବଟ୍ ଆପଣ କହୁଛନ୍ତି ମାନେ ସେଇଆ ହିଁ ହେଇଥିବ। ସଫିସିଏଣ୍ଟ ପ୍ରୁଫ୍ ପାଇନଥିବେ ସେଇଥିପାଇଁ।
ଚିତ୍ତ ଅଙ୍କଲ, ଆମେ ଦି ଜଣ ଯାକ ଜାଣିଛେ ଆମେ ପରସ୍ପରକୁ ମିଛ କହୁଛେ। ମୁଁ ଠିକ୍ କହିଲି ନା?
ସରି ମ୍ୟାଡ଼ାମ୍, ଏ କଥା ମୁଁ ଆପଣଙ୍କୁ କହିବା ଉଚିତ ନଥିଲା, କିନ୍ତୁ ଆପଣ ସବୁ କଥା ଜାଣିସାରିଲେଣି ଯେତେବେଳେ, ମୋତେ ଏବେ କହିବାକୁ ଦିଅନ୍ତୁ। ମୁଁ ଆଦର୍ଶ ବାବୁଙ୍କୁ ଯେତେବେଳେ ପଚାରିଲି, ସେ ପ୍ରୁଫ୍ ଡିପୋଜିଟ୍ କରିବାକୁ ମନା କଲେ। କହିଲେ ଏବେ ପଲ୍ଲବୀର ଟିକେ ରେଷ୍ଟ ଦରକାର, ଆପଣ ସମ୍ପୂର୍ଣ୍ଣ ଭଲ ନ ହେବା ପର୍ଯ୍ୟନ୍ତ ଆପଣଙ୍କ ଉପରୁ ସସ୍ପେନ୍ସନ୍ ଅର୍ଡ଼ର ସେ ଉଠାଇବାକୁ ଚାହୁଁନାହାନ୍ତି। ସତ କହିବାକୁ ଗଲେ ସେମାନେ ଆକ୍ସିଡେଣ୍ଟ କରି ଆପଣଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି ଜାଣିଲା ପରେ ଆଦର୍ଶ ବାବୁ ଟିକେ ବହୁତ ସିରିୟସ୍ ହେଇଯାଇଛନ୍ତି।
ଆଦର୍ଶ ତାଙ୍କ ଜାଗାରେ ଏକଦମ ଠିକ୍ ଅଛନ୍ତି ଅଙ୍କଲ। ସେ ମୋତେ ବହୁତ ଭଲ ପାଆନ୍ତି ଆଉ ସିଏ ଏସବୁ ଚିନ୍ତା କରିବା ସ୍ୱାଭାବିକ କଥା। କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି ଚିତ୍ତ ଅଙ୍କଲ, ପୁଣି ଥରେ ମୋତେ ଡ୍ୟୁଟିରେ ଜଏନ୍ କରିବା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ଭାଇରାଲ ଭିଡ଼ିଓ ପାଇଁ ମୋତେ ସସ୍ପେଣ୍ଡ କରାଗଲା, ଆମେ ସେ ଭିଡ଼ିଓ ପାଇପାରିବା? ଯଦି ସେ ଭିଡ଼ିଓ ମିଳିଯାଆନ୍ତା, ତାହେଲେ ସେ ଭିଡ଼ିଓକୁ କିଏ ସୁଟ୍ କରିଥିଲା ମୁଁ ତାକୁ ଖୋଜି ବାହାର କରିଦିଅନ୍ତି। ଥରେ ଖାଲି ସେ ଭିଡ଼ିଓ ଫର୍ଜରୀ ବୋଲି ପ୍ରୁଭ୍ ହେଇଗଲେ ମୋ ଉପରୁ ସସ୍ପେନ୍ସନ୍ ଅର୍ଡ଼ର ଆରାମସେ ଉଠିଯାଆନ୍ତା।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ସେ ଭିଡ଼ିଓ କ୍ଲିପ୍ ଆଣି ଆପଣଙ୍କୁ ଦେଇଦେବି, କିନ୍ତୁ ସେ ଭିଡ଼ିଓ କ୍ଲିପ୍ ଓରିଜିନାଲ୍ କି ଫର୍ଜରୀ ଆପଣ କେମିତି ପ୍ରମାଣିତ କରିବେ?
ସେସବୁ ଆପଣ ଛାଡ଼ନ୍ତୁ, ଆପଣ ଖାଲି ମୋତେ ସେ ଫୁଟେଜ ଆଣିକି ଦିଅନ୍ତୁ, ବାକି ସବୁ ମୁଁ ମ୍ୟାନେଜ୍ କରିନେବି।
ଠିକ୍ ଅଛି, ମୁଁ ଆଜି ଉପରବେଳା ଏଭିଡେନ୍ସ ରୁମ୍କୁ ଯାଇ ସେ ଭିଡ଼ିଓ କ୍ଲିପ୍ ଆପଣଙ୍କ ପାଇଁ ନେଇ ଆସିବି।
କିନ୍ତୁ ଦେଖିକି ଅଙ୍କଲ, ଜଣା ନାହିଁ ଆମ ଡିପାର୍ଟମେଣ୍ଟରେ କିଏ କିଏ ଅଛନ୍ତି ଯିଏକି ସେ ଏମ୍ଏଲ୍ଏକୁ ହେଲ୍ପ କରୁଛନ୍ତି। ସେ ଏମ୍ଏଲ୍ଏ ବହୁତ ଭୟଙ୍କର ଅଙ୍କଲ, ସେ କିଛି ବି କରିପାରେ। ସେ ଜାଣି ଶୁଣି ମୋତେ ଆକ୍ସିଡେଣ୍ଟ କରେଇ ଜୀବନରୁ ମାରିଦେବାକୁ ଅଲମୋଷ୍ଟ ଚେଷ୍ଟା ବି କରିଥିଲା।
ଆପଣ ମୋ ପାଇଁ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍। ଗୁଣ୍ଡା ବଦମାସମାନଙ୍କ ସହିତ ଲଢ଼େଇ କରି କରି ମୋ ଚୁଟି ଧଳା ହେଇଗଲାଣି, ଖାଲି କଲର କରିକି କଳା କରିଛି। ଆଚ୍ଛା ମ୍ୟାଡ଼ାମ୍, ମୁଁ ଆସୁଛି।
ହଁ, କିନ୍ତୁ ସେ ଭିଡ଼ିଓ ଆଣିବା ପାଇଁ ଯେମିତି ଭୁଲିବେନି।
ହଁ, ସିଓର, ଏକଥା କ'ଣ ଭୁଲିବା କଥା? ଆସୁଛି ମ୍ୟାଡ଼ାମ୍।
ହ୍ୟାଲୋ, ମୋତେ ଆପଣଙ୍କ ପାଖରୁ କିଛି ସାହାଯ୍ୟ ଦରକାର, ମୋ ସାଙ୍ଗରେ ଯିବେ?